ନମସ୍କାର, welcome back to my YouTube channel. ମୁଁ ମିସ୍ ରାଉତ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ସ୍ୱାଧୀନତା ଦିବସ, ଯେହେତୁ ସ୍ୱାଧୀନତା ଦିବସ ବିଷୟରେ ଆମକୁ କିଛି କୋଶ୍ଚିନ୍ ଜାଣିବାର ଅଛି, ଆମର ସ୍ୱାଧୀନତା ଦିବସର କିଛି କୁଇଜ୍ ମୁଁ ନେଇ ଆସିଛି ଏବଂ ସେଇଟାକୁ ଦେଖିବା ଏବଂ ଜାଣିବା ଆମର ସ୍ୱାଧୀନତା ଦିବସରେ କ'ଣ କୁଇଜ୍ ଅଛି। ଯେମିତିକି ଆମର ସ୍ୱାଧୀନତା ଦିବସ କେବେ ହୋଇଥିଲା, ଏଇଟା ତ ସମସ୍ତେ ଜାଣିଥିବେ, କିନ୍ତୁ ସ୍ୱାଧୀନତା ଦିବସରେ ଆମର କ'ଣ ହେଉଛି, କେମିତି କ'ଣ ହେଉଛି, ପତାକାର ଯେଉଁ ପତାକା ଅଛି, ତା'ର ଯେଉଁ ଅଶୋକ ଚକ୍ର ଅଛି, ସେଥିରେ କେତୋଟି ଅର ଅଛି, ଏ ବିଷୟରେ ସବୁ ବିଷୟରେ ମୁଁ କହିବି। ସ୍ୱାଧୀନତା ଦିବସରେ ଆହୁରି ବି କିଛି କୋଶ୍ଚିନ୍ ଅଛି ଯେଉଁଟାକି ସମସ୍ତେ ଜାଣିବା ଦରକାର। ତ ଚାଲନ୍ତୁ ଡେରି ନ କରିକି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଚାଲ ଡେରି ନ କରିକି ଆମେ ଆରମ୍ଭ କରିବା ଆଉ ଦେଖିବା ସ୍ୱାଧୀନତା ଦିବସର ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ତ ପ୍ରଥମ ପ୍ରଶ୍ନ ଅଛି, ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା? ତାର ଆନ୍ସର୍ ହେଉଛି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ତ ତାପରେ ପ୍ରଶ୍ନ ଅଛି, ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀ କେଉଁ ନୀତି ଆପଣାଇଥିଲେ? ତ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀ କେଉଁ ନୀତି ଆପଣାଇଥିଲେ? ପାଣ୍ଡେ ଆମର ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ। କିଏ ନା ମଙ୍ଗଳ ପାଣ୍ଡେ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ତ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ତ ଆନ୍ସର୍ କ'ଣ ଅଛି ଦେଖିବା। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ ଜାଣିବା। ତାର ଆନ୍ସର୍ ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ କି ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ପ୍ରଶ୍ନ ଅଛି, ଭାରତରେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଭାରତରେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ତାର ଆନ୍ସର୍ ହେଉଛି 1920 ମସିହା ଅଗଷ୍ଟ 1ରେ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ଭାରତରେ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତ ତାପରେ ପ୍ରଶ୍ନ ଅଛି, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଆମ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ହୋଇଥିଲା? ତ ତାର ଉତ୍ତର ହେଉଛି 1930 ମାର୍ଚ୍ଚ 12ରେ ଆମର ଭାରତୀୟ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା ବା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା 1930 ମାର୍ଚ୍ଚ 12ରେ। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ଭାରତରେ ଭାରତ ଛଡ଼ା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଭାରତରେ ଆମର ଭାରତ ଛଡ଼ା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା, ଆନ୍ସର୍ ଜାଣିବା। ତ ତାର ଆନ୍ସର୍ ହେଉଛି 1942 ଅଗଷ୍ଟ 9ରେ ଆମର ଭାରତରେ ଭାରତ ଛଡ଼ା ଆନ୍ଦୋଳନ ହୋଇଥିଲା। ତ ଦେଖିବା ତାପରେ ପ୍ରଶ୍ନ କ'ଣ ଅଛି। ତ ତାପରେ ଆମର ପ୍ରଶ୍ନ ଅଛି, ଭାରତରେ ପ୍ରଥମେ ଗଣେଶ ପୂଜା କିଏ ଆରମ୍ଭ କରିଥିଲେ? ଭାରତରେ ପ୍ରଥମେ ଆମର ଗଣେଶ ପୂଜା କିଏ ଆରମ୍ଭ କରିଥିଲେ ଜାଣିବା। ତ ତାର ଆନ୍ସର୍ ହେଉଛି ବାଲ ଗଙ୍ଗାଧର ତିଲକ। ତ ବାଲ ଗଙ୍ଗାଧର ତିଲକ ଆମର ଭାରତରେ ପ୍ରଥମେ ଗଣେଶ ପୂଜା ଆରମ୍ଭ କରିଥିଲେ। ତ ଇଏ ଥିଲା ଆମର କିଛି କୁଇଜ୍, ଯେଉଁଟାକି ସ୍ୱାଧୀନତା ଦିବସ ଉପରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବ। ଆଉ ଯଦି ଏ ଭିଡ଼ିଓଟି ଅନ୍ୟମାନଙ୍କ ପାଇଁ ଉପଯୋଗୀ ବୋଲି ଭାବୁଥିବ, ତେବେ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ହିନ୍ଦ।